ଯୁକ୍ତ ଦୁଇରେ 100% ସିଲାବସ୍ ରହିବ, ଯାହାକି ବଡ଼ ଖବର। 2022ରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ। ଯୁକ୍ତ ଦୁଇରେ 100% ସିଲାବସ୍ ରହିବ। ଅନୁରୂପ ଭାବରେ 2019-20 ଭଳି ଏହି ସିଲାବସ୍ ରହିବ। ରିସିଡ୍ୟୁଲ୍ ସିଲାବସ୍ରେ ପରୀକ୍ଷା ଦେବେ ଫେଲ୍ ଛାତ୍ରଛାତ୍ରୀ। 2022ରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ। ସେମାନଙ୍କର ପ୍ରଶ୍ନପତ୍ର 2022 ଢାଞ୍ଚାରେ ରହିବ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କରୋନା ପାଇଁ ସିଲାବସ୍ କମାଯାଇଥିଲା, କିନ୍ତୁ ଯେଉଁ ସୂଚନା ଆସୁଛି, 2022-23ରେ 100% ସିଲାବସ୍ ରହିବ, ଅର୍ଥାତ୍ 100% ସିଲାବସ୍ ହିସାବରେ ହିଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ରିସିଡ୍ୟୁଲ୍ ସିଲାବସ୍ରେ ପିଲାମାନେ ପରୀକ୍ଷା ଦେବେ। 2022ରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେମାନଙ୍କ ପ୍ରଶ୍ନପତ୍ର 2022 ଢାଞ୍ଚାରେ ରହିବ। ଯୁକ୍ତ ଦୁଇରେ 100% ସିଲାବସ୍ ରହିବ, ଯାହାକି ବଡ଼ ଖବର। 2022ରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ। ଯୁକ୍ତ ଦୁଇରେ 100% ସିଲାବସ୍ ରହିବ। ଅନୁରୂପ ଭାବରେ 2019-20 ଭଳି ଏହି ସିଲାବସ୍ ରହିବ। ରିସିଡ୍ୟୁଲ୍ ସିଲାବସ୍ରେ ପରୀକ୍ଷା ଦେବେ ଫେଲ୍ ଛାତ୍ରଛାତ୍ରୀ। 2022ରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ। ସେମାନଙ୍କର ପ୍ରଶ୍ନପତ୍ର 2022 ଢାଞ୍ଚାରେ ରହିବ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କରୋନା ପାଇଁ ସିଲାବସ୍ କମାଯାଇଥିଲା, କିନ୍ତୁ ଯେଉଁ ସୂଚନା ଆସୁଛି, 2022-23ରେ 100% ସିଲାବସ୍ ରହିବ, ଅର୍ଥାତ୍ 100% ସିଲାବସ୍ ହିସାବରେ ହିଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ରିସିଡ୍ୟୁଲ୍ ସିଲାବସ୍ରେ ପିଲାମାନେ ପରୀକ୍ଷା ଦେବେ। 2022ରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେମାନଙ୍କ ପ୍ରଶ୍ନପତ୍ର 2022 ଢାଞ୍ଚାରେ ରହିବ।